ହେଲା ତାଳଦା ନିର୍ବାଚନ ପ୍ରଚାର। ଅମୀୟଙ୍କ ପାଇଁ ପ୍ରଚାର ମୈଦାନରେ ଗୃହ ମନ୍ତ୍ରୀ। କିଏ ପିନ୍ଧିବ ତାଳଦା ମୁକୁଟ? ଶେଷ ହୋଇଗଲା ନିର୍ବାଚନ ପ୍ରଚାର। ଆସନ୍ତାକାଲି ପ୍ରାର୍ଥୀଙ୍କ ଭାଗ୍ୟ ଭବିଷ୍ୟତର ହେବ ଅଙ୍କ କଷା। ଗୋଟିଏ ପଟେ ନିର୍ମଳ ଭାବମୂର୍ତ୍ତିକୁ ଆଖି ଆଗରେ ରଖି ସୁକାନ୍ତ ବାଜିମାତ କରିବାକୁ ପ୍ରୟାସ କରିବାକୁ ଆଗଭର, ଆଉ ଅନ୍ୟପଟେ ନିଜ ପିତାଙ୍କ ବିୟୋଗ ପରେ ଅନୁକମ୍ପା ଭୋଟ ପାଇ ନିଜ ପିତାଙ୍କ ଅଧୁରା ସ୍ୱପ୍ନ ପୂରଣ ପାଇଁ ପୂର୍ଣ୍ଣ ପ୍ରୟାସରେ ଅଛନ୍ତି ଅମୀୟ। ଆଜି ମିଳିତ ମଞ୍ଚର ପ୍ରାର୍ଥୀଙ୍କ ପାଇଁ ବିଜେପି ଓ କଂଗ୍ରେସ ଏକତ୍ରିତ ହୋଇ ଅମୀୟଙ୍କ ବିରୁଦ୍ଧରେ ପ୍ରଚାର କରୁଥିବା ବେଳେ ଅମୀୟଙ୍କ ପାଇଁ ତାଳଦା ଦ୍ୱୀପାଞ୍ଚଳରେ ପ୍ରଚାର ମୈଦାନକୁ ଓହ୍ଲାଇଛନ୍ତି ଗୃହମନ୍ତ୍ରୀ ତୁଷାର ବେହେରା।
ତାଳଦା ହେଉଛି ଗୋଟେ ସ୍ୱାଭିମାନ ପଞ୍ଚାୟତ, ଅସ୍ତରଙ୍ଗ ବ୍ଲକ ନୁହେଁ, ପୁରୀ ଜିଲ୍ଲାର ଗୋଟେ ଉପାନ୍ତ ଅଞ୍ଚଳ ଭାବରେ ଅଭିହିତ। ଗାଁରେ କନେକ୍ଟିଭିଟି ନଥିଲା, ପାନୀୟ ଜଳ ଯୋଗାଣ ନଥିଲା, ଇଲେକ୍ଟ୍ରିସିଟି ନଥିଲା। ଦୀର୍ଘ 23 ବର୍ଷର ଶାସନ ଭିତରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର ଯେଉଁ ସୁଶାସନ ଚାଲିଛି, ସେଥିରେ ତାଳଦା ମଧ୍ୟ ସହଭାଗୀ ଅଛି। ତାଳଦା ମଧ୍ୟ ମୁଖ୍ୟ ସ୍ରୋତରେ ସାମିଲ ହେଇଛି। ଦୁଇ ଦୁଇଟି ବିଜୁ ସେତୁ ଯୋଜନା ଆରମ୍ଭ ହେଇଥିଲା, ଗୋଟିଏ ସରିଛି ଏବଂ ଆଉ ଗୋଟେ ଯେଉଁଟା ଆମର ଅସ୍ତରଙ୍ଗ ଖଣ୍ଡା ସେତୁ ଚାଲିଛି, ଦ୍ରୁତଗତିରେ କାର୍ଯ୍ୟ ଆଗେଇ ଚାଲିଛି। ପାନୀୟ ଜଳ ଯୋଗାଣର ଯେଉଁ ଆପଣଙ୍କର mega drinking water project tender ସରିଛି, କାର୍ଯ୍ୟ ବହୁତ ଜଲ୍ଦି ଆରମ୍ଭ ହେବ। ଏବଂ ତିନି ତିନିଟି RD road, ଯେଉଁଟା ଆପଣଙ୍କର ଜଗତସିଂହପୁର ପୁରୀର କନେକ୍ଟିଭିଟି ଏବଂ ଏଇ ପଞ୍ଚାୟତ ଭିତରେ ତାଳଦା ତରାସିଆର କନେକ୍ଟିଭିଟି, ତାକୁ ମଧ୍ୟ ବର୍ତ୍ତମାନ ଟେଣ୍ଡରକୁ ଯାଇଛି। ତେଣୁ ଏସବୁ ଭିତରେ ମୁଁ ଆଶା କରୁଛି ତାଳଦାର ପଞ୍ଚାୟତବାସୀ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଯେଉଁ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ଆମର ଅମୀୟ ରଞ୍ଜନ ସେଠୀ, ତାକୁ କେଟଲ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ।
ଦିନ ଥିଲା ତାଳଦା ଗାଁକୁ ରାସ୍ତା ଆଉ ପାନୀୟ ଜଳର ସମସ୍ୟା ଲାଗି ରହିଥିଲା, କିନ୍ତୁ ତାଳଦା ଦ୍ୱୀପକୁ ରାସ୍ତା, ପାନୀୟ ଜଳ ଯୋଗାଣ, ବିଜୁ ସେତୁ ଯୋଜନା ଭଳି ଅନେକ ବିକାଶର ଚିତ୍ରକୁ ଲୋକଙ୍କ ନିକଟରେ ପହଞ୍ଚାଇ ମନ୍ତ୍ରୀ ତୁଷାରକାନ୍ତି ନିଜର ସମର୍ଥିତ ଅମୀୟଙ୍କ ପାଇଁ କରିଛନ୍ତି ଭୋଟ ଭିକ୍ଷା। ଅନ୍ୟପଟେ ନିଜ ପିତା ସ୍ୱର୍ଗତ ଗିରିଧାରୀ ସେଠୀଙ୍କ ବିୟୋଗ ପରେ ଅନେକ ଯୁବ ଭୋଟରମାନେ ଆଜି ସ୍ୱେଚ୍ଛାକୃତ ଭାବେ ଅମୀୟଙ୍କ ପାଇଁ ନିର୍ବାଚନ ରଣାଙ୍ଗନରେ କରିଛନ୍ତି ପ୍ରଚାର।
ସୂଚନା ଦେବାକୁ ଚାହୁଁଛୁ, ଆମର ଯେଉଁ ଦ୍ୱୀପାଞ୍ଚଳ ହେଇକିରି ଥିଲା ତାଳଦା, ଆଉ ଏବେ ଦ୍ୱୀପାଞ୍ଚଳ ହେଇନି। ଆମର ବିଜୁ ସେତୁ ନାଁରେ ବର୍ତ୍ତମାନ ଆମର ନବୀନ ସରକାର ଦୁଇଟି ଦୁଇଟି ବ୍ରିଜ୍ କରିଦେଇଛନ୍ତି, ଯେଉଁଟାକି ଏବେ ଗୋଟେ ବ୍ରିଜ୍ ଚାଲିଛି, ଆଉ ଗୋଟେ କିଛି ଦିନ ଗଲା ପରେ କାର୍ଯ୍ୟକ୍ଷମ ହେବ। ଆଉ ଯେଉଁ ଉପନିର୍ବାଚନ ହେଉଛନ୍ତି, କହୁଛନ୍ତି ଉପନିର୍ବାଚନ, ଏଇ ଉପନିର୍ବାଚନରେ ଆମର ଯେଉଁ ପ୍ରକାର ବିକାଶମୂଳକ କାର୍ଯ୍ୟ ଏଇ ପଞ୍ଚାୟତରେ ହେଇଅଛି, ଆପଣ ଏବେ ଆସିଥିବେ, ଦେଖିବେ ରାସ୍ତାଘାଟଠୁ ଆରମ୍ଭ କରି ପଞ୍ଚାୟତରେ ଯେତେ ପ୍ରକାର ବିକାଶ କାମ ହେଇଚାଲିଛି ଏବଂ ଏ ବିକାଶ କାର୍ଯ୍ୟ ବି ଆଗକୁ ଚାଲୁ ରହିବ। ତେଣୁକରି ଆମେ ବିକାଶରେ ଯିଏ ସାଥିରେ ଅଛନ୍ତି ଯେଉଁ ପ୍ରାର୍ଥୀ, ଆମେ ସେଇ ପ୍ରାର୍ଥୀକି ଚୟନ କରିବାକୁ ଚାହୁଁଛୁ।
ପୁରା ପଞ୍ଚାୟତରେ ଯୁବକଙ୍କଠାରୁ ଆରମ୍ଭ କରି ବୟସ୍କ ଭୋଟର ଅନୁକମ୍ପାର ହାତ ଖୋଲିଛନ୍ତି ଅମୀୟଙ୍କ ପାଇଁ।
ଆମର ଦୁଃଖ ସୁଖର ସାଥୀ ଯିଏ ହେବ ତାକୁ ଆମେ ଭୋଟ ଦେବୁ। ବିଶେଷ କରି ଯେଉଁ ପ୍ରାର୍ଥୀ ଆମେ ଛିଡ଼ା ହେଇଛନ୍ତି, ଜଣଙ୍କର ପିତା ସ୍ୱର୍ଗ ବାସ ହେଇଯାଇଛନ୍ତି, ସେ ପିଲାଟାକୁ ଭୋଟ ଦେବା ପାଇଁ ମୁଁ ସିଦ୍ଧାନ୍ତ କରିଛି, ମୁଁ ତାଙ୍କୁ ଭୋଟ।
ଦୁଃଖ ସୁଖ ବୁଝିବ, ଆମେ ତାଙ୍କୁ ଦେବୁ। ଆମର ଯିଏ ଆଗରୁ ମରିଯାଇଥିଲେ, ଇଏ ଠିଆ ହେଇଥିଲେ, ତାଙ୍କ ପୁଅଙ୍କୁ ଆମେ ଦେବୁ।
ତେବେ ମଙ୍ଗଳବାର ଦିନ ଭୋଟରମାନେ ନିଜର ମତଦାନ କରିବେ, ଗୁରୁବାର ଦିନ ଭୋଟ ଗଣତି। ନିଜ ସ୍ୱର୍ଗତ ପିତାଙ୍କ ଆସନକୁ ପୁନର୍ବାର ପୂରଣ କରିବାକୁ ଅମୀୟଙ୍କ ପ୍ରୟାସ ପୂରଣ ହେବ କି ନାହିଁ ତାକୁ ହିଁ ଅପେକ୍ଷା।
ଯେଉଁ ଗିରିଧାରୀ ସେଠୀଙ୍କର ଦେହାନ୍ତ ହୋଇଛି ଅକାଳ ବିୟୋଗ ପରେ ତାଙ୍କ ପୁଅ ସୁକାନ୍ତ ସେଠୀ ଯେଉଁ ରାଜନୈତିକ ମଇଦାନକୁ ଓହ୍ଲାଇଛନ୍ତି, ଗୋଟେ ବିଗ୍ ବ୍ୟାଟେଲ୍ ଖେଳିବାକୁ ଯାଉଛନ୍ତି ସେ। କିନ୍ତୁ ସେ ଯୁବ ପ୍ରତିଭାଙ୍କୁ ନେଇକରି ବର୍ତ୍ତମାନ ଅମୀୟଙ୍କ ପାଇଁ ବର୍ତ୍ତମାନ ବିଭିନ୍ନ ଭୋଟରମାନଙ୍କର ଆଶା ଓ ଆକାଂକ୍ଷା ଯାହାକି ପାଖରେ ବଢ଼ିବାରେ ଲାଗିଛି। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।